କୁଳମଣି ପଣ୍ଡା ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନିମନ୍ତ୍ରଣ କରୁଛି। ସେମାନେ ସମସ୍ତେ ଶ୍ରଦ୍ଧାରେ, ସଦିଚ୍ଛାରେ, ପ୍ରେମରେ ବୃଷ ରାଶି ଉପରେ ଯେଉଁ ଆଲୋଚନା କରିବା ତାହା ଶୁଣନ୍ତୁ ଏବଂ ଯଦି ଅବୋଧ୍ୟ ହେଲା ତାହେଲେ ମୋର ଫୋନ୍ ନମ୍ବରରେ ମୋ ସହ ଯୋଗାଯୋଗ କରନ୍ତୁ। ମୋର ଫୋନ୍ ନମ୍ବର ହେଲା 8093355583। ବନ୍ଧୁଗଣ, ଆଜି ଆମେ ବୃଷ ରାଶି ଉପରେ ଦୀର୍ଘ ସନ୍ଦର୍ଭ ପାଠ କରିବା। ତାହା ନଭେମ୍ବର 16ରୁ ଡିସେମ୍ବର 14 ଯାଏ ଏଇ ଯେଉଁ ମାସ, ସେଇ ମାସ ଭିତରେ ବୃଷ ରାଶି ପାଇଁ କେତେ ଶୁଭ ଓ କେତେ ଅଶୁଭ ଫଳ ଆସିବ। କୃତିକା, ରୋହିଣୀ, ମୃଗଶିରା ଏଇ ତିନି ନକ୍ଷତ୍ରକୁ ନେଇ ବୃଷ ରାଶି। ଏବେ ବୃଷ ରାଶି ପାଇଁ ଯଦି ବୃଷକୁ ଆମେ ଲଗ୍ନ ନେବା, ତାହେଲେ ଲଗ୍ନରେ ବୃହସ୍ପତି। ଲଗ୍ନରେ ବୃହସ୍ପତି ମାନେ ସିଏ ତାଙ୍କର ପଞ୍ଚମ, ସପ୍ତମ ଓ ନବମକୁ ଦେଖିବେ। ପଞ୍ଚମରେ କିଏ ଅଛନ୍ତି? କେତୁ ଅଛନ୍ତି କନ୍ୟାରେ। ସପ୍ତମରେ କିଏ ଅଛନ୍ତି? ରବି ଆଉ ବୁଧ ଅଛନ୍ତି ବିଛାରେ। ନବମରେ କେହି ନାହାନ୍ତି। ନବମାଧିପତି ଶନି ଦଶମରେ। ଅର୍ଥାତ୍ ଏ ମାସରେ ବୃଷ ରାଶିଙ୍କ ପାଇଁ ଉତ୍ତମ କର୍ମ ଯୋଜନା ହେବ। ଭାଗ୍ୟାଧିପତି ଶନି ସହାୟ ହେବେ। ସେ କୁମ୍ଭରେ ଅଛନ୍ତି। କୁମ୍ଭରେ ଶନି ରହିଲେ ଅତି ପ୍ରସନ୍ନ ଥାନ୍ତି। ତାହା ତାଙ୍କ ପାଇଁ ମୂଳ ତ୍ରିକୋଣ। ଧର୍ମ, ଅର୍ଥ, କାମ ଏ ତିନିଟାକୁ ସେ ପୂରଣ କରନ୍ତି। ଆଉ ଶନି ଏବେ ବିଦାୟ ନେବେ, ତେଣୁ ସେ ସମସ୍ତ ଇଚ୍ଛା ନିଶ୍ଚୟ ପୂରଣ କରିବେ, ଯାହାର ଯେଉଁ ଇଚ୍ଛା ଅଛି। କାରଣ ସେ ଖାଲି ନିରୀକ୍ଷକ ନୁହନ୍ତି, ପରୀକ୍ଷକ ମଧ୍ୟ। ତେଣୁ ଭାଗ୍ୟାଧିପତି କର୍ମରେ ଏ ଗୋଟେ ସୁଯୋଗ। ତାପରେ ଏକାଦଶରେ ରାହୁ ଅଛନ୍ତି, ସମସ୍ତ ଲାଭ ସେ ଦେବେ। ଦ୍ୱିତୀୟରେ ବୃହସ୍ପତି, ଧନ ଧାନ୍ୟରେ ଘର ଭରିଦେବେ। ମୋଟାମୋଟି ଭାବରେ ଏଇ ମାସରେ ଦୁଇ ପ୍ରକାର ବ୍ୟକ୍ତିବିଶେଷଙ୍କୁ ପ୍ରଚୁର ଆଉ ପ୍ରବଳ ସୁଖ, ଆନନ୍ଦ ଓ ଶାନ୍ତି ମିଳିବ। ପ୍ରଥମ ବର୍ଗୀୟ ଲୋକ ହେଲେ ଆମର ମାତୃଜାତି, ବାଳିକା, କିଶୋରୀ, ଯୁବତୀ, ତରୁଣୀ, ବୟସ୍କା, ବୃଦ୍ଧା ସମସ୍ତଙ୍କର ମଙ୍ଗଳ ହେବ। ସମସ୍ତଙ୍କର ସମସ୍ତ ଇଚ୍ଛା ପୂରଣ ହେବ। ସେମାନେ ନିଜ ମନ ଲାଖି ଜିନିଷ ଘରକୁ କିଣିପାରିବେ, କାରଣ ଘରକୁ ଅର୍ଥ ଆସିବ। ଅର୍ଥ ଦେବେ କିଏ? ଅର୍ଥ କିଏ କିଏ ଦେବେ ନା ସପ୍ତମସ୍ତ ବୁଧ ଆଉ ନବମ ଦଶମସ୍ତ ଶୁକ୍ର, ତାପରେ ଦଶମସ୍ତ ଶନି, ଏକାଦଶସ୍ଥ ରାହୁ, ଦ୍ୱିତୀୟସ୍ଥ ବୃହସ୍ପତି। ଛାତ୍ରମାନଙ୍କ ପାଇଁ ସେମିତି ପଞ୍ଚମକୁ ବୃହସ୍ପତି ଦୃଷ୍ଟି ଅଛି, ତେଣୁ ଛାତ୍ରମାନଙ୍କର ସମସ୍ତ ଯୋଜନା ସଫଳ ହେବ। ତାଙ୍କର ଭଲ ପାଠ ମନେ ରହିବ। ଯେଉଁ ସମସ୍ୟା ହେଉଥିଲା ପଢ଼ାପଢ଼ିରେ, ଆର୍ଥିକ ସମସ୍ୟା ହେଉଥିଲା, ବାପା ଯୋଗାଇ ଦେଇପାରିବେ। ବନ୍ଧୁମାନଙ୍କର ସହଯୋଗ ମିଳିବ। ସେମାନେ ଗବେଷଣା କରୁଥିଲେ ଉଚ୍ଚଶିକ୍ଷା ପାଇଁ ବିଦେଶ ଯାଇପାରିବେ ଇତ୍ୟାଦି। ଏଇ ଦୁଇ ବର୍ଗୀୟ ଲୋକଙ୍କ ପାଇଁ ଶତକଡ଼ା 100 ଲାଭ ହେବ। ବନ୍ଧୁ, ଦେଖିବା କ'ଣ। ତାପରେ ବୃଷ ରାଶି ଲଗ୍ନ ହେଲେ ଲଗ୍ନରେ ଗୁରୁ, ସେ ପଞ୍ଚମ କନ୍ୟାକୁ, ସପ୍ତମ ବିଛାକୁ ଓ ନବମ ମକରକୁ ଦେଖୁଛନ୍ତି। ସପ୍ତମକୁ ଦୃଷ୍ଟି ହେତୁ ସମସ୍ତ ମହିଳାଙ୍କର ମଙ୍ଗଳ ହେବ। ପଞ୍ଚମକୁ ଦୃଷ୍ଟି ହେତୁ ଛାତ୍ରଛାତ୍ରୀଙ୍କର ଉଦ୍ୟମ ସଫଳ ହେବ। ସପ୍ତମ ଓ ଦ୍ୱାଦଶର ଅଧିପତି ଏବେ ତୃତୀୟରେ କର୍କଟରେ। ଏଣୁ ବ୍ୟୟ ଅଧିକ କରି ଅର୍ଥାଭାବ ଜନିତ ଚିନ୍ତାରେ ଗୃହିଣୀମାନେ ଚିନ୍ତିତ ହେବେ। ଘରକୁ ତ ଆସିଲାଣି, ଆଉ ଖର୍ଚ୍ଚ କରିବା ଆଉ କ'ଣ, ଏଇ ଚିନ୍ତା ସମସ୍ତ ଗୃହିଣୀଙ୍କୁ ବିଚଳିତ କରିବ। ତେଣୁ ମନ ଇଚ୍ଛା ସେ ଖର୍ଚ୍ଚ କରିବେ। ଆହା, ଯଥା ସମୟରେ ପ୍ୟାକେଟରେ ଆଉ ପଇସା ନାହିଁ, ବୃଥା ଖର୍ଚ୍ଚ କରି ଚିନ୍ତିତ ହେବେ ମହିଳାମାନେ। ତେଣୁ ଅଧିକ ବ୍ୟୟ କରି ଅର୍ଥାଭାବ ଜନିତ ଚିନ୍ତାରେ ଗୃହିଣୀମାନେ ଚିନ୍ତିତା ହେବେ। ତୃତୀୟରେ ମଙ୍ଗଳ କର୍କଟରେ, କେତୁ ପଞ୍ଚମରେ କନ୍ୟାରେ, ରବି ବୁଧ ବିଛାରେ ସପ୍ତମରେ, ଶୁକ୍ର ଅଷ୍ଟମରେ ଧନୁରେ, ଭାଗ୍ୟ ଓ କର୍ମାଧିପ ଶନି କୁମ୍ଭରେ ଦଶମରେ, ଏଥିପାଇଁ ବୃଷ ରାଶିବାନ ବ୍ୟକ୍ତିଙ୍କର ସୁନାମ ଅର୍ଜନ ହେବ। ସିଏ ଅତୀତରେ ଯେଉଁ କାମ ସବୁ କରିଛନ୍ତି, ମନ ଡହଳ ବିକଳ ହେଉଛି, ଏତେ ଭଲ କାମ କଲେ କିଛି ମିଳିଲାନି, ମିଳିବ, ସମୟ ଆସିଗଲା। ତେଣୁ ବୃଷ ରାଶିମାନଙ୍କର ସୁନାମ ଅର୍ଜନ ହେବ, ଭାଗ୍ୟର ପରିବର୍ତ୍ତନ ହୋଇ ସୁଖ ମିଳିବ। ବହୁତ ବୃଷ ରାଶିର ବନ୍ଧୁ ମୋତେ ଫୋନରେ କହନ୍ତି, ଆପଣ ଯାହା ଲେଖୁଛନ୍ତି ସେଇଭଳି ତ ସୁଖ ମିଳୁନି। କିନ୍ତୁ ସେ ସମୟ ଆସେ, ସମୟ ନ ଆଇଲେ କିଛି ହେବନି। ସମୟ ଏବ କରନ୍ତି ବଳାବଳମ, ଭଲ ସମୟ ଆସିଗଲା। ତେଣୁ ବୃଷ ରାଶିମାନଙ୍କ ପାଇଁ ସବୁ ସୁଖ ମିଳିବ, ଭଲ କର୍ମ ମିଳିବ। ଏକାଦଶରେ ରାହୁ, ଯେନ କେନ ପ୍ରକାରରେ ଯେନ କେନ ପ୍ରକାରେଣ ଧନ ଲଭ୍ୟତେ ମାନବ। ଯେହେତୁ ଏକାଦଶରେ ରାହୁ ଅଛନ୍ତି, ଯେକୌଣସି ଉପାୟରେ ବି ତାଙ୍କ ହାତକୁ ଧନ ଆସିବ। ତେଣୁ ବୃଷ ରାଶିଆ ମାନେ ଆଉ କାହା ପାଖରେ ହାତ ପତେଇବେନି, ନେହୁରା ହେବେନି, ଗୋଡ଼ ଭାଙ୍ଗି ଠିଆ ହେବେନି, ଦେ କହିବେନି। ରବିଙ୍କ ଠାରୁ ଆରମ୍ଭ କରିବା, କାରଣ ସେ ମାସାଧିପତି। ସପ୍ତମ ରବି ଦୂର ଯାତ୍ରା କରାଇବେ, କୋଉଠିକି ପଠେଇଦେବେ। ଆଉ ଆମେ ଯେଉଁ ଘରେ ଅଛେ ସେ ଘରରୁ ଅନ୍ୟ ଘରକୁ ଯିବାକୁ ପଡ଼ିବ ଯଦି ଭଡ଼ା ଘରେ ଥିବା, ଆମର ଚାକିରି କରିଥିବା ଟ୍ରାନ୍ସଫର୍ ହେବ, ବଦଳି ହେଇଯିବ, ବା କୌଣସି ଭଲ ଜିନିଷ କିଣିବା ପାଇଁ ଦୂରକୁ ଯିବା, ବ୍ୟବସାୟୀ ହେଇଥିଲେ ସ୍ଥାନାନ୍ତରିତ ହେବା, ଇତ୍ୟାଦି ଇତ୍ୟାଦି। ରବି ସପ୍ତମ ହେଲେ ଦୂରଯାତ୍ରା କରାଇଥାନ୍ତି। ମନ୍ଦିର ଯିବା, ହଁ ଯିବା, ଆଉ କ'ଣ, ଆଉ ବାହାରେ ଯିବା, ପିକନିକ୍ କରି ଯିବା, ଯିବା, ଆଉ କ'ଣ। ଯଦି ଜାତକରେ ରବି ଥିବେ ଏଇ ସପ୍ତମରେ, ତେବେ ଏଇ ଯାତ୍ରା ବଡ଼ ଦୁଃଖପ୍ରଦ ହେବ। ସପ୍ତମରେ ଅଛନ୍ତି ରବି, ଏବେ ଗୋଚରରେ ସପ୍ତମ ହେଲେ, ତେଣୁ ଏଇ ଯାତ୍ରା ଖୁବ୍ ଦୁଃଖ ଦେବ। ରୋହିଣୀ ଓ ମୃଗଶିରା ମାନେ 4 ଆଉ 5 ନକ୍ଷତ୍ର ଦ୍ୱୟ ଆତଙ୍କିତ ଅବସ୍ଥାରେ ରହିବେ। ରବି ତାଙ୍କୁ ଏତେ ଚଲେଇବେ ବୁଲେଇବେ, ଗୋଡ଼ ହାତ ବିନ୍ଧି ଫଟେଇବ। ତେଣୁ 4 ଆଉ 5 ନକ୍ଷତ୍ର ରୋହିଣୀ ଆଉ ମୃଗଶିରା ଆତଙ୍କିତ ଅବସ୍ଥାରେ ରହିବେ ରବିଙ୍କ ପାଇଁ। ମାତ୍ର କୃତିକା ତୃତୀୟ ନକ୍ଷତ୍ର ଭଲ ଭୋଜନ ପାଇ ଖୁସି ହେବେ। କୃତିକା ନକ୍ଷତ୍ରକୁ ଉତ୍ତମ ଭୋଜନ ମିଳିବ। କ'ଣ ହସିଲେ ଆପଣଙ୍କ କୃତିକା ନକ୍ଷତ୍ର କି? ହଁ, ଏକା ଖାଇବେନି, ଏକ ସ୍ୱାଦ ନ ଭୁଞ୍ଜିତ। ତୃତୀୟରେ ମଙ୍ଗଳ ଧନ ବୃଦ୍ଧି କରିଥାନ୍ତି। ଚାଷରୁ ଧନ ମିଳିବ, ବ୍ୟବସାୟରୁ ଧନ ମିଳିବ, ବୃତ୍ତିରୁ ଧନ ମିଳିବ। ତୃତୀୟ ମଙ୍ଗଳ ପାଇଁ ହାତକୁ ଧନ ଆସିବ। ଆଉ ଏଇ ଧନକୁ ଖର୍ଚ୍ଚ କରିବେ ଆମର ମା ମାନେ। ଖର୍ଚ୍ଚ କରୁ କରୁ ତ ସରିଯିବ। ଆଉ ସପ୍ତମ ବୁଧ ମାନସିକ ଅଶାନ୍ତି ଆଣିଥାନ୍ତି, ତେଣୁ ଶାରୀରିକ ବ୍ୟଥା ବେଦନା ବଢ଼ିଯିବ। ସପ୍ତମରେ ବୁଧ ଥିଲେ ମନ ଅସ୍ଥିର ହୁଏ, ତେଣୁ ମାନସିକ ଅଶାନ୍ତି, ଚିନ୍ତା ଖାଏ ଗଣ୍ଡି। ତେଣୁ ସପ୍ତମ ବୁଧ ମାନସିକ ଅଶାନ୍ତି ଆଣିବେ, ସ୍ୱାସ୍ଥ୍ୟ ଉପରେ ତାକୁ ପ୍ରଭାବ ପଡ଼ିବ। ଜନ୍ମ ବୃହସ୍ପତି ମନକୁ ଭୟଭୀତ ଅବସ୍ଥାରେ ମାରେ, ଡରେଇ ଧମକାଇ ରଖିଥାଏ। ତଥାପି ସ୍ୱକର୍ମ ପାଇଁ ବୃହସ୍ପତି ଏହି ତିନି ନକ୍ଷତ୍ରକୁ, ମାନେ 3, 4, 5 ନକ୍ଷତ୍ରକୁ ରାଜକୀୟ ସମ୍ମାନ ଦେବେ। ଜନ୍ମ ବୃହସ୍ପତି ବୃଷରୁ ଆରମ୍ଭ କଲେ ନା, ଏବେ ବୃଷରେ ଅଛନ୍ତି ବୃହସ୍ପତି। ବୃଷ ପାଇଁ ଜନ୍ମ ବୃହସ୍ପତି କ'ଣ କରନ୍ତି? ମନକୁ ଭୟଭୀତ କରିଥାନ୍ତି। ଯେଉଁ ଜାଗାରେ ଥିବେ ସେ ଜାଗାରୁ ସେ ବିତାଡ଼ିତ କରନ୍ତି, ଅର୍ଥାତ୍ ଦୁଶ୍ଚିନ୍ତା ବଢ଼େଇ ଦିଅନ୍ତି। ୟା ଭିତରେ ବି ସେ ରାଜକୀୟ ସମ୍ମାନ ଦେବା ପାଇଁ ଯୋଜନା କରିଛନ୍ତି। ଏ ମାସରେ ତିନି ନକ୍ଷତ୍ରକୁ ଭଲ ସମ୍ମାନ ମିଳିବ। ସମ୍ମାନଠୁ କ'ଣ ଆଉ କିଛି ଅଛି? ହଁ, ତାକୁ ଇଜ୍ଜତ କହନ୍ତିନି। ହଁ। ଅଷ୍ଟମ ଶୁକ୍ରଙ୍କ ଯୋଗୁଁ ଅକସ୍ମାତ ବିପଦଗ୍ରସ୍ତ ହେବେ। ଅକସ୍ମାତ ହଠାତ୍ କୋଉଠି ମୁଣ୍ଡ ବାଡ଼େଇ ହେଇଯିବ, କୋଉଠି ଗୋଡ଼ ଖସିଯିବ, କି ଗୋଟେ ଫୋନରେ କ'ଣ ଖରାପ କଥା କହିଦେବ, ଇତ୍ୟାଦି ଇତ୍ୟାଦି। ଅଷ୍ଟମ ଶୁକ୍ରଙ୍କ ଯୋଗୁଁ ଅକସ୍ମାତ ବିପଦଗ୍ରସ୍ତ ହେବେ। ମାତ୍ର ଶୁକ୍ର ଡିସେମ୍ବର 2ରୁ ମକରକୁ ଯିବେ। ମକର ଗଲେ ନବମ ହେବେ। ନବମ ଶୁକ୍ରଙ୍କ ଯୋଗୁଁ ସୁଖ ମିଳିବ। ଡିସେମ୍ବର 2ରୁ ସେ ମକରକୁ ପଳେଇଗଲେ, ତେଣୁ ଦଶମ ହେଇଗଲେ। ଦଶମ ଶୁକ୍ର ସୁଖ ଦେଇଥାନ୍ତି। ସୁଖର ମୂଳ କିଏ? ଧନ। ଧନ ଆସିବ, ସୁଖୀ ହେବେ। ହଁ। ରାହୁ ମାନେ ଶନି ଭାଗ୍ୟାଧିପ, ଶନି ନବମ ଘର ମାଲିକ, ଦଶମ ଘର ମାଲିକ।
ତେଣୁ ଭାଗ୍ୟାଧିପ କର୍ମରେ। ବର୍ତ୍ତମାନ ଜାତକ କହୁଛି ଡିସେମ୍ବର 2 ପରେ ଜନ୍ମିଥିବା, ଡିସେମ୍ବର 2 ପରେ ଜନ୍ମିଥିବା ସମସ୍ତ ଶିଶୁ ଭାଗ୍ୟବାନ, ସେମାନଙ୍କର ସମସ୍ତ ପ୍ରକାର ଉନ୍ନତି ହେବ। ଡିସେମ୍ବର 2 ପରେ ଜନ୍ମ ହେଇଥିବା ସମସ୍ତ ଶିଶୁଙ୍କର ମଙ୍ଗଳ ହେବ। ମନେ ରଖିଥିବେ, ଦଶମସ୍ଥ ଶନି ଶୁଭଫଳ ଦେଇଥାନ୍ତି, ଯେଣୁ କୁମ୍ଭରେ, ତେଣୁ ଭଲ ଫଳ ଅବଶ୍ୟ ଦେବେ। ଆଚ୍ଛା, ରାହୁ ଏକାଦଶ ହେତୁ ଚାଷରୁ, ବାସରୁ, ବାଣିଜ୍ୟରୁ, ବ୍ୟବସାୟରୁ, ଚାକିରିରୁ ଭଲ ଲାଭ ହେବ। ସମସ୍ତଙ୍କ ମୁହଁରେ ହସ ଫୁଟିବ। ରାହୁ ସମସ୍ତଙ୍କୁ ଆନନ୍ଦିତ କରିବା ପାଇଁ ଚେଷ୍ଟା କରିବେ। ବିବାହ ଯୋଗ୍ୟ ଯୁବକଙ୍କୁ କନ୍ୟା ରତ୍ନ ମିଳିଯିବ, ଆଉ ପୁତ୍ରକାମୀ ଦମ୍ପତିଙ୍କୁ ଉତ୍ତମ ସନ୍ତାନ ଲାଭ ହେବ। ହଁ, ପଞ୍ଚମ କେତୁ ଶୋକ ସମ୍ବାଦ ଆଣିଥାନ୍ତି। ଦୁଃଖକାରକ ସମ୍ବାଦ ଅବଶ୍ୟ ଚିନ୍ତା ବଢ଼ାଇବ। ମାତ୍ର କନ୍ୟାସ୍ଥ କେତୁ ଛାତିକୁ ଫୁଲେଇ ମୁଣ୍ଡ ନୁଆଇଁ ମଧୁର ବ୍ୟବହାର କରିପାରିଲେ ବିବିଧ ସୁଖ ପାଇବେ। କେତୁ ପଞ୍ଚମସ୍ଥ ହେଲେ ଶୋକ ସମ୍ବାଦ ଶୁଣିବାକୁ ମିଳେ, ଆମେ ଦୁଃଖରେ ଭାଙ୍ଗି ପଡ଼ିବା। କିନ୍ତୁ ସେ ଧନ ଦେବେ। ଗୋଟିଏ ଚୁକ୍ତି ସେ କରିଛନ୍ତି କ'ଣ? ଯଦି ବ୍ୟକ୍ତି, ବୃଷ ରାଶିର ବ୍ୟକ୍ତି କେତୁଙ୍କ ପାଇଁ ଧନ ପାଇବେ, ସମ୍ମାନ ପାଇବେ, ତେବେ ଛାତିକୁ ନ ଫୁଲେଇ ମୁଣ୍ଡ ନୁଆଇଁ ମଧୁର ବ୍ୟବହାର କରିବେ ତ ବିବିଧ ସୁଖ କେତୁ ଯୋଗାଇ ଦେବେ। ଅନ୍ୟ ଗ୍ରହମାନେ ଯେଉଁ ଯେଉଁ ଯୋଜନା କରିଛନ୍ତି, ଖରାପ ଚିନ୍ତା ଆଣିଛନ୍ତି, ସେସବୁ ବଦଳିଯିବ, ସେସବୁ ବଦଳିଯିବ। ରାହୁଙ୍କ ଯୋଗୁଁ ହାତୀ ମୁଣ୍ଡ ଉପରେ ସୁନା କଳସ ଢାଳିବ। ଶନିଙ୍କ ଯୋଗୁଁ ଭ୍ରମଣ ଜନିତ ପୀଡ଼ା ପାଇ ଭାଙ୍ଗି ପଡ଼ିବେ। କଥା ଭଲ କଥା, ପୁରୁଣା କଥା, ବୁଧ ଓ ଶୁକ୍ରଙ୍କର କଥା ଆଲୋଚନା କରିବା। ଏବେ ଶୁଭ ଖବର। ବୃଷ ରାଶି ପାଇଁ ଶୁଭ ବାର ବୁଧବାର, ଶୁକ୍ରବାର ହେଲା। ଆଉ ଶୁଭ ରଙ୍ଗ ନୀଳ ଓ ଧଳା। ଶୁଭ ତାରିଖ 5, 6, 8। ଆଉ ଅଶୁଭ କଥା ହେଲା ଯେ ଘାତ ବାର ଶନିବାର, ନଭେମ୍ବର 16, 23 ଓ 30, ନଭେମ୍ବର 16, 23, 30, ଡିସେମ୍ବର 7, 14ରେ ଏହି ଶନିବାର ପଡ଼ିବ। ଘାତ ନକ୍ଷତ୍ର ହସ୍ତା, ଏହା ନଭେମ୍ବର 26। ଘାତ ତିଥି ଚତୁର୍ଥୀ ନଭେମ୍ବର 19, ଡିସେମ୍ବର 5। ଘାତ ଚନ୍ଦ୍ର କନ୍ୟା ନଭେମ୍ବର 25, 26, 27ରେ ଆସୁଛି। ହୁସିଆରି ହେଇଯିବା। ଚତୁର୍ଥାଧିପ ରବି ସପ୍ତମରେ, ତାଙ୍କ ପାଇଁ ଗୁରୁଙ୍କର ଦୃଷ୍ଟି, ପୁଣି ରାହୁ ଏକାଦଶରେ। ଏଣୁ କୌଣସି ମାନ୍ୟ ଗଣ୍ୟ ବ୍ୟକ୍ତିଙ୍କ ସାନ୍ନିଧ୍ୟ ଆପଣଙ୍କୁ ଶାନ୍ତି ଓ ସୁଖ ଦେବ। ଯେଣୁ ଭାଗ୍ୟାଧିପତି କର୍ମରେ, ତେଣୁ ଭଲ ଭଲ କର୍ମ କରିବାକୁ ଶ୍ରଦ୍ଧା ଆସିବ। ଏଥିପାଇଁ ବହୁ କଠିନ ପରୀକ୍ଷାର ସମ୍ମୁଖୀନ ହେବେ। ମାନେ ଜୀବନଟା ପ୍ରତିଦ୍ୱନ୍ଦିତାମୟ ହେଇଯିବ। କାହାକୁ ବିଶ୍ୱାସ କରନ୍ତୁନି। ଯଦି ବିଶ୍ୱାସ କରୁଛନ୍ତି, ତାହେଲେ ମନ ଗହନର ଗୋପନ କଥା କୁହନ୍ତୁନି। ଯଦି କହିବେ, ତାହେଲେ ହାରିଯିବେ। ସୁନାମ ତ ମିଳିବ, କିନ୍ତୁ ଯଦି ଏଇଭଳି ବିଶ୍ୱାସ କରି ଯାହାକୁ ତାହାକୁ ମନ କଥା ଜଣେଇଦେବେ, ତାହେଲେ ହାରିଯିବେ, ଅପମାନ ପାଇବେ। ଯଦି ଚୁପଚାପ ସବୁ କାମ କରିବେ, ମୋତେ ସୁନାମ ମିଳୁ, ତାହେଲେ ପୁରସ୍କୃତ ହେବେ। ପାରିବାରିକ ତଥା ସାମାଜିକ ସମସ୍ୟାର ସମାଧାନ ହୋଇଯିବ, ମାତ୍ର ଚିନ୍ତିତ ରହିବେ। ନୂଆ ଯୋଜନାର ସମାଧାନ ପାଇଁ ଅଧିକ ସମୟ ଦେବେ। ଆଉ ଆପଣଙ୍କୁ ସମସ୍ତ ଗ୍ରହଙ୍କର ଆଶୀର୍ବାଦ ମିଳିବ। ମୁଁ ବି କଲ୍ୟାଣ କରୁଛି, ଆପଣଙ୍କର ମଙ୍ଗଳ ହେଉ, ଜୟ ହେଉ। ନମସ୍କାର।